କାଳିଆ ଯୋଜନାକୁ ନେଇ ଗୋଟିଏ ବଡ଼ ନ୍ୟୁଜ୍ ଆସିଛି। ଆମ ରାଜ୍ୟର 42 ଲକ୍ଷ ଚାଷୀ ଭାଇମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଷଷ୍ଠ କିସ୍ତି ମିଳିବାକୁ ଯାଉଛି। ଏହା ଚାଷ କାମକୁ ଲକ୍ଷ୍ୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଚାଷୀ ଭାଇ ଭଉଣୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଠାଇବାକୁ ଯାଉଛନ୍ତି। ଆଉ ଡେଟ୍ ମଧ୍ୟ ଫିକ୍ସ ହୋଇସାରିଛି ଆଜ୍ଞା। କେଉଁ ଚାଷୀମାନଙ୍କ କେତେ ଟଙ୍କା ମିଳିବ, କେତେ ତାରିଖରେ ମିଳିବ, ତା'ର ସମ୍ପୂର୍ଣ୍ଣ ବିବରଣୀ ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଦେବି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ, ଯେଉଁ କୃଷକ ହିତାଧିକାରୀମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ଭଲ ପାଇବା ଦିଅନ୍ତୁ। ଏହି ଖରିଫ ଋତୁରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀ ଭାଇମାନଙ୍କ ପାଇଁ 920 କୋଟି ଟଙ୍କା ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ଭୂମିହୀନ ଚାଷୀ ଭାଇ ଭଉଣୀ, ନାମମାତ୍ର ଚାଷୀ ଭାଇ ଭଉଣୀ ଏବଂ କ୍ଷୁଦ୍ର ଚାଷୀ ଭାଇ ଭଉଣୀମାନେ ଯେଉଁ ଅଛନ୍ତି, ସେମାନେ କାଳିଆ ଯୋଜନାର ଟଙ୍କା ପାଇବାର ହକଦାର। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଅଗଷ୍ଟ ମାସରେ ଷଷ୍ଠ କିସ୍ତିର କାଳିଆ ଟଙ୍କା ଦେବାକୁ ଯାଉଛନ୍ତି। ତା ସହିତ ପୂର୍ବ କିସ୍ତି ଯାହା ବାକି ରହିଛି, ଚତୁର୍ଥ, ପଞ୍ଚମ କିସ୍ତି, ଆଉ କିଛି ଚାଷୀ ଭାଇ ଭଉଣୀମାନେ ପ୍ରଥମ କିସ୍ତି ମଧ୍ୟ ପାଇନାହାନ୍ତି, ସମସ୍ତ କିସ୍ତି ଏହି ମାସରେ ମିଳିବାକୁ ଯାଉଛି। ସେହିସବୁ ପୁରୁଣା କିସ୍ତି ଏହି ମାସରେ ମିଳିବାକୁ ଯାଉଛି। ଆଉ ଗୋଟିଏ ଖୁସି ଖବର ଆଜ୍ଞା, କାଳିଆ ଯୋଜନାର ଷଷ୍ଠ କିସ୍ତି 5000 ମିଳିବ ବୋଲି ଜଣାପଡ଼ିଛି। ତେବେ ଫ୍ରେଣ୍ଡସ୍, କାଳିଆ ଯୋଜନାର ଷଷ୍ଠ କିସ୍ତି ଯାହାକୁ ମିଳିନି, ମିଳିବାକୁ ଯାଉଛି। ସବୁଠୁ ବଡ଼ କଥା, ଏହି ମାସ ଅଗଷ୍ଟ 15 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ତାପରେ ଧୀରେ ଧୀରେ ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କ ଆକାଉଣ୍ଟକୁ ପଇସା ଆସିବ। ଯେଉଁ ଚାଷୀ ଭାଇମାନଙ୍କର କାଳିଆ ଯୋଜନାର ଟଙ୍କା ମିଳିବାକୁ ନେଇ କିଛି ଅସୁବିଧା ରହିଛି, ସେମାନେ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ, ମୁଁ ତା'ର ସମାଧାନର ବାଟ କହିଦେବି। ଛୋଟିଆ ଇନଫର୍ମେସନ୍ଟି କେବଳ ମୋର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଥିଲା। ଆପଣଙ୍କ ଭଲ ପାଇବା ଏମିତି ବଜାୟ ରଖନ୍ତୁ। ଆଶା କରେ ସମସ୍ତେ ଖୁସିରେ ଥିବେ। ପୁଣି ଗୋଟିଏ ଭିଡ଼ିଓରେ ଦେଖାଇବ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।